2024 ସରିବାକୁ ବସିଲାଣି, ହେଲେ ଆମର ଏପର୍ଯ୍ୟନ୍ତ ଭୋଜି ଗୋଟେ ହେଇପାରିଲାନି। ତ ସେଇ ବିଷୟରେ କଥା ହେବା ପାଇଁ ମୁଁ ଡାକିଦେଲି ଜ୍ୟୋତି ଆଉ ସରିତା ମ୍ୟାଡାମକୁ। ଆଙ୍କର ଏଠି ବନ୍ଧୁ ମିଳନ ସରିଲା ପରେ ଜ୍ୟୋତି କହିଲେ କି ଆଗ ଚାଲ ଟିକେ ପେଟ ପୂଜା କରିଦେବା, ପରେ ବସିକି ଭୋଜି କଥା ଆଲୋଚନା କରିବା।
ତାପରେ
ତ ସେଇ ଅନୁସାରେ ଦୋକାନ ଯାଇକି ଜିନିଷ ପତ୍ର ଧରିକି ଆମେ ଚାଲିଲୁ ସରିତାଙ୍କ ଘରକୁ। ମୁଁ ଲାଗି ପଡିଲି ଏଠି ପିଆଜ କାଟିବାରେ, ଜ୍ୟୋତି ବି କାମ ଲାଗି ପଡିଛି। ହେଲେ ଏ ମ୍ୟାଡାମଙ୍କ ଦ୍ୱାରା ଟିକେ ଗ୍ୟାସ୍ ବି ଲାଗୁନି। ଯେମିତି ସେମିତି କରିକି ଟିକେ ହସ କଣ୍ଟ୍ରୋଲ କରିକି ଆମେ ଗ୍ୟାସ୍ ଲଗେଇଲୁ। କିନ୍ତୁ ଯାହା ବି କୁହ, ସରିତା ମ୍ୟାଡାମ ଆମର ଭଲ ରୋଷେଇ କରନ୍ତି। ମ୍ୟାଡାମ ଆମର ସାଙ୍ଗେ ସାଙ୍ଗେ ଇପି ବନେଇକି ବାଢି ଦେଲେ ଥାଳି, ଆଉ ଆମେ ତିନି ଜଣ ରାଙ୍କାଣି ସାଙ୍ଗେ ସାଙ୍ଗେ ଥାଳି ଚାରିପିଟି ବସିଗଲୁ ଖାଇବା ପାଇଁ। ଖାଉ ଖାଉ ଆମେ ଡିସାଇଡ୍ କଲୁ କି ନାହିଁ, କାଲି ଭୋଜିଟା କରିବା। ଖାଇ ପିଇ ସାରିକି ବାସନ ଧୁଆ ଧୁଇ କରିକି ଆମେ ବାହାରି ଗଲୁ ତିନି ଜଣ ଟିକେ ଲୋକେସନ ଦେଖିବା ପାଇଁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେ ଯୁଆଡେ ଯାଇକି ବୁଲି ଆସ, କିନ୍ତୁ ଗାଁର ଅନୁଭୂତି ଆଉ କୋଉଠି ମିଳିବନି। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଆମ ବିଲ ପାଖରେ ଥିବା ଏଇ ଘେରାଟାରେ ଭୋଜି କରିବୁ।
ରିଲ୍ସ କରିବା ପାଇଁ ବାଡ଼ ବତା ବାନ୍ଧୁନଥିଲୁ।
ରିଲ୍ସ କର କି ଯାହା ବି କର, କିନ୍ତୁ କେବେ ସାଙ୍ଗର କ୍ୟାମେରାମ୍ୟାନ ବନିବନି, ନହେଲେ ମୋ ଭଳିଆ ଅବସ୍ଥା ହବ। ପୁଣି ଦେଖା ହବ କାଲି ଆମ ଭୋଜିରେ। ଆଜି ପାଇଁ ଟାଟା।